ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ସାରା ଭଲ ଅଛି। ଆଶା ରଖିବି ଆପଣମାନେ ବହୁତ ସୁସ୍ଥ ଥିବେ। ଆଜି ନା ଫ୍ରେଣ୍ଡସ୍, ମାନେ ଗଣେଶ ଚତୁର୍ଥୀଙ୍କ ବିଷୟରେ ଆଜି ଆଲୋଚନା କରିବା। ଗଣେଶ ପୂଜା କେତେବେଳେ ପୂଜା କରିବେ, ବିଦ୍ୟାର୍ଥୀମାନେ କ'ଣ ଦେଇକିନା ପୂଜା କରିବେ, ଆଉ କାହିଁକି ପୂଜା କରିବେ, କ'ଣ ମିଳେ ଗଣେଶ ଚତୁର୍ଥୀ ପୂଜା କଲେ, ସେସବୁ ଡିଟେଲ୍ସ ଆଜି ଆମେ ବୁଝିବା। ଚାଲନ୍ତୁ ଆରମ୍ଭ କରିବା ଆମର ଭିଡ଼ିଓଟିକୁ। ବିଦ୍ୟାଧିପତି ହେଉଛନ୍ତି ଗଣେଶ, ସେ ମଧ୍ୟ ଅଗ୍ରପୂଜ୍ୟ। ଶୁଭ କାର୍ଯ୍ୟରେ ସବୁବେଳେ ବିନାୟକଙ୍କୁ ଆଗରେ ପୂଜା କରାଯାଏ। ବିଘ୍ନ ବିନାଶକ ଗଣାଧିପତି ହେଉଛନ୍ତି ଗଣେଶ। ସବୁବେଳେ ଆଗରେ ସେ ପୂଜା ପାଆନ୍ତି। ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଗଣେଶ ପୂଜା ପାଳନ କରାଯାଏ। ଗଣେଶ ପୂଜା ବାବଦରେ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆସେ, ସେ ବାବଦରେ ଆଜି ଆମେ କଥାବାର୍ତ୍ତା ହେବା। ସେ ସାମଗ୍ରୀକୁ ନେଇକି ଏକ ଭିଡ଼ିଓ ସେୟାର କରୁଛି, ହେଲ୍ପଫୁଲ୍ ହେବ ବୋଲି ନିଶ୍ଚିତ ଭାବରେ ଆଶା ବି ରଖିଛି। ପୂଜା କରିବା ପୂର୍ବରୁ ଗୋଟେ ଲିଷ୍ଟ ତିଆରି କରିଦିଅନ୍ତୁ, ଯେଉଁଥିରେ କି ଧଳା ରାଶି, ପଞ୍ଚଗବ୍ୟ, ପଞ୍ଚବର୍ଣ୍ଣ, ମୁରୁଜ, ଖଟୁଲି ବା ପିଢ଼ା, ପୂଜା ପିଢ଼ା, ଯେଉଁ ଶଙ୍ଖ, ଘଣ୍ଟ ଇତ୍ୟାଦି ଏଇସବୁ ଜିନିଷ ଦରକାର। ଧଳା ରାଶି କ'ଣ କରାଯାଏ? ଧଳା ରାଶି ଯେଉଁମାନେ ବ୍ରତ କରିବେ, ବିଦ୍ୟାର୍ଥୀମାନେ ତ ନିଶ୍ଚିତ ଭାବରେ ଉପାସ ବ୍ରତ କରନ୍ତି, ଆଉ ସବୁବେଳେ ମଧ୍ୟାହ୍ନରେ ହିଁ ପୂଜା ହୁଏ। ଗଣେଶଙ୍କ ପୂଜା ମଧ୍ୟାହ୍ନ ଟାଇମ୍ରେ ହିଁ ହୁଏ। ସେଥିଲାଗି ଧଳା ରାଶି ଯେଉଁମାନେ ବ୍ରତ କରିବେ, ଧଳା ରାଶି ଲଗେଇକି ସ୍ନାନ କରିବେ, ବାଟିକି ମଧ୍ୟ ଲଗେଇ ପାରିବେ। ନଚେତ୍ ଯେଉଁମାନେ ବାଟିକି ନ ଲଗେଇ ପାରିବେ, ରାତିରେ ଭିଜେଇ ଦେଇଥିବେ, ସେ ପାଣିରେ ଶୌଚ ହେବେ। ତାପରେ କ'ଣ କରେ ନା ପଞ୍ଚଗବ୍ୟ। ପଞ୍ଚଗବ୍ୟ କହିଲେ କ'ଣ ବୁଝିବା? ଗୋମୟ, ଗୋମୂତ୍ର, ଦୁଧ, ଦହି, ଘିଅ, ଏସବୁ ଗୁଡ଼ିକ ହେଉଛି ପଞ୍ଚବର୍ଣ୍ଣ ବୋଲି କୁହାଯାଏ। ଯେଉଁ ସ୍ଥାନରେ ପୂଜା କରିବାକୁ ଧାର୍ଯ୍ୟ କରାଯାଏ, ସେଠି ପଞ୍ଚଗବ୍ୟ ଛିଞ୍ଚନ କରାଯାଏ ପ୍ରଥମେ। ଯଦି ପଞ୍ଚଗବ୍ୟ ନ କରିପାରିବେ, ତେବେ ଗୋବରରେ ମଧ୍ୟ ଲିପିପାରିବେ, ନଚେତ୍ ଗଙ୍ଗା ଜଳରେ ସେ ଜାଗାକୁ ଶୌଚ କରିଦେବେ। ବ୍ରାହ୍ମଣଙ୍କୁ ଡାକି ଭଲ ଭାବେ ପୂଜା ଅର୍ଚ୍ଚନା କରିବେ। ପଞ୍ଚବର୍ଣ୍ଣର ମୁରୁଜ। ପଞ୍ଚବର୍ଣ୍ଣ କ'ଣ ନା ପଞ୍ଚବର୍ଣ୍ଣର ପାଞ୍ଚଟି ଯାକ ମୁରୁଜ, ପାଞ୍ଚ ବର୍ଣ୍ଣର ମୁରୁଜ, ଯାହାକି ଅତ୍ୟନ୍ତ ପବିତ୍ର ମୁରୁଜ। ଅରୁଆ ଚାଉଳରେ ହେଉଛି ଆମର ଧଳା ମୁରୁଜ ହେଇଯିବ, ହଳଦୀରେ ହଳଦୀ କଲର୍ ହେଇଯିବ, ଅଁଳା ପତ୍ର ବା ଶାଗୁଆନ ପତ୍ର ବି ହେଲେ ବି ଚଳିବ, ଯାହାକି ସବୁଜ ରଙ୍ଗ ହେଇଯିବ। ଫିକା ଟିକେ ଲାଗିପାରେ, କିନ୍ତୁ ଏଇଟା ନେଚର୍। କିନ୍ତୁ କଳା ରଙ୍ଗ କ'ଣ କରିବେ ନା ଗୋଟେ ସଢ଼େଇରେ ଘିଅ ଟିକେ ମାରିକିନା ବାସ୍ ତାକୁ ପୋଡ଼ିଦେବେ। ପୋଡ଼ିଦେଲା ପରେ ଅଙ୍ଗାର ହେଇଯିବ, ସେଟା ଆମର କଳା ରଙ୍ଗ ବାହାରି ପଡ଼ିଲା। ଏଇସବୁ ଜିନିଷକୁ ୟୁଜ୍ କରନ୍ତୁ। ମାର୍କେଟରୁ ନେଇ ଆସିକିନା ଏଇ ଜିନିଷ ସବୁ ୟୁଜ୍ କଲେ ମାନେ ଭଲ ହୁଏନି। ନିଜେ ଯେତେ ନେଚର୍ କରିବେ ଆଉ ପିଲାମାନେ ଯେତେ ମାନେ ଆକ୍ଟିଭ୍ ରହିବେ, ପୂଜା କରିବାରେ ଯେତେ ଆକ୍ଟିଭ୍ ରହିବେ, ସେତେ ତାଙ୍କ ପାଇଁ ଭଲ ହେବ। ମାଟି କଳସୀରେ ତାପରେ ଠାକୁରଙ୍କୁ ଗାଧୋଇ ଦେବା। ମାଟି କଳସୀରେ ଜଳ ନେଇ ଠାକୁରଙ୍କୁ ଗାଧୋଇବେ। ଯେପରିକି ସ୍ନାନ ଜଳରେ ଚନ୍ଦନ ଟିକେ ଦେବେ, ଅଗୁରୁ ଦେବେ, କର୍ପୂର ଗୁଣ୍ଡ, ଯେଉଁ ଗାଧୋଇବା ପାଇଁ କର୍ପୂର ଗୁଣ୍ଡ ମିଳୁଛି, କର୍ପୂର ଗୁଣ୍ଡ ମଧ୍ୟ ଦେବେ। ତାପରେ ପଇତା, ଗାଧୋଇ ସାରିଲା ପରେ ଠାକୁରଙ୍କୁ ପଇତା ପିନ୍ଧେଇ ଦେବେ। ପଇତାର ରଙ୍ଗ ଟିକେ ଯେମିତି ହଳଦୀ ହଳଦୀ ଦେଖାଯାଉଥିବ। ଗଣେଶ ଚତୁର୍ଥୀ ସମସ୍ତେ କରନ୍ତି, ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ କରିପାରିବେ। ଆଉ ଯେଉଁମାନେ ମାନେ ଅଭିଭାବକ ହଉ ବି, ଯିଏ ବି ଅଫିସିଆଲ ଲୋକ ହଉ, ଯିଏ ବି, ସମସ୍ତେ ଗଣେଶ ଚତୁର୍ଥୀ ପୂଜା କରିପାରନ୍ତି, ବ୍ରତ ବି ମଧ୍ୟ କରିପାରନ୍ତି। ତାଙ୍କ ପାଇଁ କ'ଣ କ'ଣ ସବୁ ଦରକାର? ଠାକୁରଙ୍କ ପାଇଁ କ'ଣ ଦରକାର? ଠାକୁରଙ୍କ ପାଇଁ ଫୁଲହାର, ଆମ୍ବ ଡାଳ, ଫଳ, ବିଡ଼ିଆ ପାନ, 21ଟି ମୋଦକର ଲଡ଼ୁ, ବେଲପତ୍ର, ଦୁବ, ଫୁଲ, କଦଳୀପତ୍ର ନେଇ ଠାକୁରଙ୍କ କାମରେ ଲଗାନ୍ତୁ। ପିଲାମାନେ ସବୁବେଳେ ଆକ୍ଟିଭ୍ ରହିଲେ ଠାକୁରଙ୍କର ନିଶ୍ଚିତ ଭାବରେ କୃପା ରହିବ। ତେବେ ପଢ଼ୁଥିବା ପୁସ୍ତକ ସେଇଦିନ ବିନାୟକଙ୍କ ପାଖରେ ଲଗାନ୍ତୁ ଏବଂ ପୂଜା ମଧ୍ୟ କରନ୍ତୁ। ଯେଉଁମାନେ ଛୋଟ ପିଲା, ଯେଉଁମାନେ ଖଡ଼ି ଛୁଆଁ ହୁଏ, ଯଦି ଗଣେଶଙ୍କ ପାଖରେ ଖଡ଼ି ଛୁଆଁ କରୁଛନ୍ତି, ତେବେ ବହୁତ ଶୀଘ୍ର ପାଠ ମନେ ରହିବ ଏବଂ ସେ ଭଲ ପାଠ ପଢ଼ିବା ପାଇଁ ଇଚ୍ଛା ମଧ୍ୟ ରହିବ। ପିଲାମାନେ ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ପରିଶ୍ରମ ମଧ୍ୟ ବି କରନ୍ତୁ। ଠାକୁରଙ୍କୁ ଡାକିବା ସହିତ ପରିଶ୍ରମ ନିଶ୍ଚିତ ଭାବରେ କରନ୍ତୁ। ଭକ୍ତିର ସହ ପୂଜା କରନ୍ତୁ, ବିଦ୍ୟା ନିଶ୍ଚିତ ହେବ। ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଗଣେଶଙ୍କ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଶ୍ରୀ ଗଣେଶଙ୍କ ଗାୟତ୍ରୀ ମନ୍ତ୍ର ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଲେଖି ରଖନ୍ତୁ ବା ମନେ ରଖନ୍ତୁ।
ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍।
ତିନି ଥର ଏ ମନ୍ତ୍ରକୁ ଜପ କରନ୍ତୁ। ଯଦି ଗଣେଶଙ୍କ ମୁଖ ଦକ୍ଷିଣମୁଖୀ ରଖି ପୂଜା କରିବା ଉଚିତ। ଯଦି ଗଣେଶ ପୂଜାରେ ରାତିରେ ଚନ୍ଦ୍ର ଦର୍ଶନ କରୁଛନ୍ତି, ତେବେ ଜମା ଭୁଲରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଯଦି ଚନ୍ଦ୍ର ଦର୍ଶନ କରିଲେ, ତେବେ ପ୍ରାୟଶ୍ଚିତ କରିବେ। ଉତ୍ତର ମୁଖ କରି ଆସନ ପକାଇ ବସି ଗୋଟିଏ ମନ୍ତ୍ର ଆପଣମାନେ ବୋଲିବେ, କ୍ଷମା ପ୍ରାର୍ଥନା।
ସ୍କ୍ରିନ୍ରେ ଦେଇ ଦିଆଯାଇଛି। ସେ ମନ୍ତ୍ରକୁ ଆପଣମାନେ କ୍ଷମା ପ୍ରାର୍ଥନା କରିବା ପାଇଁ ଦେଖି ନିଅନ୍ତୁ। ସ୍କ୍ରିନ୍ରେ ଦେଇଦେଇଛି କ୍ଷମା ପ୍ରାର୍ଥନା। ଏଇସବୁ କ୍ଷମା ପ୍ରାର୍ଥନାକୁ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ।
ତାପରେ ଦେଖନ୍ତୁ, କ୍ଷମା ପ୍ରାର୍ଥନା ପରେ ଆସିଗଲା ଆମର ମାହେନ୍ଦ୍ର ଯୁଗ କେତେବେଳେ ଅଛି, ଆମେ ଦେଖିବା। କ'ଣ କ'ଣ କରିବା ବି ଆଜି ଦେଖିବା। ଆଜି ଅଦ୍ୟ ସୂର୍ଯ୍ୟୋଦୟରୁ ଚତୁର୍ଥୀ ତିଥି ବ୍ୟାପ୍ତ ହୋଇଥିବାରୁ, ମଙ୍ଗଳବାର ଯୁକ୍ତ ହୋଇଥିବାରୁ ଗଣେଶ ବ୍ରତ ପ୍ରଶସ୍ତ ଅଟେ। ଅଦ୍ୟ ସନ୍ତାନ ବୃଦ୍ଧି ନିମିତ୍ତ ଋଷି ପଞ୍ଚମ ବ୍ରତ ଅପରାହ୍ନ କର୍ମକାଳ ପର୍ବ। ଅଦ୍ୟତ ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନମାନଙ୍କର ରାଜ୍ୟର ବହୁ ସ୍ଥାନରେ ଶ୍ରୀ ଗଣେଶଙ୍କର ପୂଜା ମହୋତ୍ସବ। ଶୁଭବେଳା ପ୍ରାତରୁ ଦିବା 6ଟା 24 ମଧ୍ୟେ, ଦିବା 7ଟା 12 ପରେ, ଆଉ ଗୋଟେ ରାତି ମଧ୍ୟେ, ରାତ୍ରି 8ଟା 5 ମିନିଟ୍ ପରେ, 8ଟା 53 ମଧ୍ୟେ, 9ଟା 41 ପରେ, 12ଟା 6 ମଧ୍ୟେ, 1:43 ପରେ, 3ଟା 54 ପରେ, 5ଟା 37 ମଧ୍ୟ ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 8ରୁ 1 ମଧ୍ୟ ରହିଛି। ତାପରେ ଚନ୍ଦ୍ରଶୁଦ୍ଧି ରହିଛି ଆମର କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ଜମା ବି ନାହିଁ। ଆଜି ମୃତ ବ୍ୟକ୍ତିର ଏକ ପାଦ ଦିବା 9ଟା 24 ପରେ ଦୁଇ ପାଦ ପୁଷ୍କର ଦୋଷ। ପଞ୍ଚମୀ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ହେଉଛି ମୂଳକ, ବେଲ ଭୋଜନ କରି ନିଷେଧ। ଅଦ୍ୟ ଗଣେଶ ଚତୁର୍ଥୀ ବ୍ରତ, ଶ୍ରୀ ଗଣେଶଙ୍କ ଗଣନାଥ ପୂଜା। ଆଉ ଏଇଟା ମୁଁ ମାନେ ପାଞ୍ଜିରୁ କାଢ଼ିକିନା ଦେଖାଇ ଦେଇଛି ଯେ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ କେମିତି କ'ଣ ହେଉଥିଲା, ଆଉ ପୂଜା ହେଉଛି, ପ୍ରାର୍ଥନା ହୁଏ, ସେ ବାବଦରେ ମୁଁ ପାଞ୍ଜିରୁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରମାଣ ସହିତ ଆପଣମାନେ ଦେଖନ୍ତୁ। କ'ଣ କ'ଣ କରିବେ ନାହିଁ, ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ଜାଣିବେ। ଏଇ ଥିଲା ମୋର ଆଜିର ଭିଡ଼ିଓ। ସେ ଆଶା ରଖିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ସେଥିପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Thanks for watching. Bye bye, love you, take care, bye bye.